Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, please like, share, comment and subscribe my channel. ରହୁଛି, ଜୟ ମା ମଙ୍ଗଳା। ଫ୍ରେଣ୍ଡ ମାନେ, ମୁଁ ଆଜି ଚନ୍ଦ୍ରାୟନ ବିଷୟରେ କିଛି କହିବାକୁ ଚାହୁଁଛି। ଆମର ଏ ସୋମନାଥଙ୍କର କେତେ କଷ୍ଟ ସାଧ୍ୟ ସାଧନା ଆଜି ଫୁଲଫିଲ୍ ହେଇଛି, ତ ମୁଁ ସେଇଥିରୁ କିଛି ଛୋଟ ବିବରଣୀଟିଏ ଆପଣଙ୍କମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହୁଁଛି। ପ୍ଲିଜ୍ ମୋ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ସମସ୍ତଙ୍କ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ପ୍ଲିଜ୍ ସେୟାର କରନ୍ତୁ। ଚନ୍ଦ୍ରୟାନ 3 ମିଶନ ସହଜ ନଥିଲା। ଚନ୍ଦ୍ରଯାନର 3ର ଯାତ୍ରା ସଫଳ ହୋଇଛି। ଭାରତ ଚନ୍ଦ୍ର ମିଶନ ଦୀର୍ଘ 40 ଦିନର ଯାତ୍ରା ପରେ ଚନ୍ଦ୍ରଯାନ 3 ବୁଧବାର ଦିନ ସନ୍ଧ୍ୟା ନିର୍ଦ୍ଧାରିତ ଠିକ୍ 6ଟା 4 ମିନିଟରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିଛି। ଏଥିସହ ଭାରତ ଚନ୍ଦ୍ରରେ ପାଦ ଥାପିବାର ବିଶ୍ୱର ଚତୁର୍ଥ ଦେଶ ଓ ଦକ୍ଷିଣ ମେରୁରେ ପହଞ୍ଚିବାରେ ପ୍ରଥମ ଦେଶ ହୋଇଛି। ଚନ୍ଦ୍ରଯାନ 3ର ଲ୍ୟାଣ୍ଡରରେ ଚାରୋଟି ପେଲୋଡ୍ ଲାଗିଛି। ସେମାନଙ୍କର କାମ ହେଉଛି ଚନ୍ଦ୍ରପୃଷ୍ଠରେ ସଦସ୍ୟ ଆଉ ରହସ୍ୟ ଉନ୍ମୋଚନ କରିବା। ଏହି ପେଲୋଡ୍ ଗୁଡ଼ିକ ଚନ୍ଦ୍ରରେ ଜଳର ସନ୍ଧାନ ସହ ମାନବ ଜାତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅନୁସନ୍ଧାନ କାର୍ଯ୍ୟରେ ନିୟୋଜିତ ହେବ। ଚନ୍ଦ୍ରଯାନ 3ର ଅବତରଣର ପ୍ରାୟ 4 ଘଣ୍ଟା ପରେ ବିକ୍ରମ ଲ୍ୟାଣ୍ଡର ଭିତରୁ ରୋଭର ପ୍ରଜ୍ଞାନ ଏକ ପାର୍ଶ୍ୱ ପ୍ୟାନେଲ ଦେଇ ବାହାରକୁ ଆସିବ। ରୋଭର ପ୍ରଜ୍ଞାନର କାମ ହେଉଛି ଚନ୍ଦ୍ରପୃଷ୍ଠରୁ ତଥ୍ୟ ସଂଗ୍ରହ କରି ଏହାକୁ ଇସ୍ରୋକୁ ପଠାଇବ। ପ୍ରଜ୍ଞାନ ରୋଭର ମଧ୍ୟ ଚନ୍ଦ୍ରପୃଷ୍ଠରେ ଜଳର ସନ୍ଧାନ କରିବ। ଏହାଛଡ଼ା ଏଥିରେ ନିୟୋଜିତ ଚାରି ପେଲୋଡ୍ ଚନ୍ଦ୍ରର ମ୍ୟାପିଂ ବ୍ୟତୀତ ଅନ୍ୟ ମହତ୍ତ୍ୱପୂର୍ଣ୍ଣ ପରୀକ୍ଷଣ ମଧ୍ୟ କରିବ। ତେବେ ଚନ୍ଦ୍ରଯାନ 3ର ସଫଳତା ସହ ଅବତରଣ କରିବା ପରେ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋକୁ ଛୁଟୁଛି ଶୁଭେଚ୍ଛାର ସୁଅ। ଭାରତ ସମେତ ସମଗ୍ର ବିଶ୍ୱରୁ ଇସ୍ରୋକୁ ପ୍ରଶଂସା କରାଯାଇଛି। ଭାରତର ଚନ୍ଦ୍ରଯାନ 3 ସଫଳ ହେବା ପଛରେ ଇସ୍ରୋ ବୈଜ୍ଞାନିକମାନଙ୍କର ରହିଛି ବଳିଷ୍ଠ ଭୂମିକା। ସେମାନଙ୍କର ତପସ୍ୟା ନିଷ୍ଠା ଯୋଗୁଁ ଆଜି ସାରା ଦେଶ ଗର୍ବିତ। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ଏବଂ ବିକ୍ରମ ସାରାଭାଇ ମହାକାଶ ଗବେଷଣା କେନ୍ଦ୍ର CSSC ର ବୈଜ୍ଞାନିକ ମିଳିତ ଉଦ୍ୟମ ଆଜି ଦେଶକୁ ଏହି ସଫଳତା ଆଣିଦେଇଛି। ଏହି ସଫଳତା ମିଳିବା ପରେ ଭାରତୀୟ ମହାକାଶ କେନ୍ଦ୍ରର ଅଧ୍ୟକ୍ଷ ଏମ୍ ସୋମନାଥ ସଫଳତା ପଥ ବିଷୟରେ କିଛି କହିଛନ୍ତି। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ରର ବୈଜ୍ଞାନିକମାନଙ୍କର ପାଇଁ ଆମେ ଆଜି ଏହି ସଫଳତା ପାଇଛୁ। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଓ ନିଷ୍ଠାର କାର୍ଯ୍ୟ ପାଇଁ ଆଜି ଆମେ ଏତେ ବଡ଼ ମିଶନରେ ସଫଳତା ପାଇପାରିଛୁ। ସୋମନାଥ କହିଛନ୍ତି ଯେ ଚନ୍ଦ୍ରଯାତ୍ରା କଷ୍ଟକର ଏବଂ ଆଜିର ଟେକ୍ନୋଲୋଜିର ଅଗ୍ରଗତି ହୋଇଛି। ଏହା ସତ୍ତ୍ୱେ କୌଣସି ଦେଶ ପାଇଁ ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିବା କଷ୍ଟକର। ସେ କହିଛନ୍ତି ଯେ ଭାରତ କେବଳ ଦୁଇଟି ମିଶନରେ ଏହା ହାସଲ କରିଛି। ଚନ୍ଦ୍ରଯାନ 2 ଚନ୍ଦ୍ରରେ ଏକ ସଫ୍ଟ ଲ୍ୟାଣ୍ଡିଂକୁ ଲକ୍ଷ୍ୟ ରଖି ଥିବା ପ୍ରଥମ ମିଶନ ଶେଷ ସମୟରେ ବିଫଳ ହୋଇଥିଲା, ଯାହା ଆମକୁ ବହୁତ କିଛି ଶିକ୍ଷା ଦେଇଥିଲା, ଯାହାଫଳରେ ଆମେ ସଫଳ ହେଲୁ। ଆମେ ବିଫଳତାରୁ ଶିକ୍ଷା ଲାଭ କଲୁ। ଏଥିସହିତ ଚନ୍ଦ୍ରଯାନ 2ରେ ଥିବା ବୈଜ୍ଞାନିକମାନଙ୍କୁ ସାମିଲ କରି ଚନ୍ଦ୍ରଯାନ 3 ମିଶନ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରାଯାଇଥିଲା। ଚନ୍ଦ୍ରଯାନ 3ର ସଫଳତା ପରେ ଇସ୍ରୋର ମୁଖ୍ୟ ଏସ୍ ସୋମନାଥ ଆଗକୁ ମଧ୍ୟ ମିଶନ ସୂର୍ଯ୍ୟ ଓ ସୌର ଗତିବିଧି ସମ୍ପର୍କରେ ତଥ୍ୟ ସଂଗ୍ରହ ପାଇଁ ଆଦିତ୍ୟ L1 ଆରମ୍ଭ କରାଯିବ ବୋଲି ସୂଚନା ଦେଇଛନ୍ତି। ଚଳିତ ବର୍ଷ ମାସରେ ଇସ୍ରୋ କହିଥିଲା ଯେ PSLV C57 by Aditya L1 mission launch ପାଇଁ ପ୍ରସ୍ତୁତ ହେଉଛି। ଏହା ବର୍ତ୍ତମାନ ଶ୍ରୀହରିକୋଟାର ସତୀଶ ଧୱନ ସ୍ପେସ୍ ଏୟାରକ୍ରାଫ୍ଟରେ ସାତୋଟି ବୈଜ୍ଞାନିକ ଭିତ୍ତିକ ପେଲୋଡ ରହିବ। ଏଗୁଡ଼ିକ ସୂର୍ଯ୍ୟର ବିଭିନ୍ନ ଦିଗରୁ ଏହାକୁ ତର୍ଜମା କରିବେ। ସୂର୍ଯ୍ୟଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ପାଇଁ ଭାରତ ପ୍ରଥମ ଥର ପାଇଁ ଆଦିତ୍ୟ L1 mission launch କରିବାକୁ ଯାଉଛି। ଏହା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଆରମ୍ଭ ହୋଇପାରେ। ମିଶନ ଜରିଆରେ ସ୍ପେସ୍ ଏୟାରକ୍ରାଫ୍ଟକୁ ସୂର୍ଯ୍ୟ ଓ ପୃଥିବୀର ସିଷ୍ଟମର ଲଙ୍ଗ ରେଞ୍ଜ ପଏଣ୍ଟ 1 L1 ପାଖରେ ଅବସ୍ଥାପିତ କରାଯିବ। ଏହି ସ୍ଥାନ ପୃଥିବୀଠାରୁ 1.5 ମିଲିୟନ କିମି ଦୂର।